2024ରେ ନିର୍ବାଚନ ହୋଇଥିଲା। ଏଥିରେ ବିଜେଡି ଦଳର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁଆଡ଼େ ନଯାଇ ପାଣ୍ଡିଆନକୁ ପଠାଇ ଯେଭଳି ଭାବରେ ପରାଜିତ ହୋଇଥିଲେ, ତାକୁ ନବୀନ ପଟ୍ଟନାୟକ ହୃଦୟ ସହକାରେ ହୃଦବୋଧ କରିଛନ୍ତି। ତାଙ୍କ ହାରିବାର ମୂଳ ଲକ୍ଷ୍ୟ ହେଉଛି, ମୁଖ୍ୟ ଭୂମିକା ଥିଲା ପାଣ୍ଡିଆନଙ୍କର। ଏଭଳି ଭାବରେ ନବୀନ ପଟ୍ଟନାୟକ ହୃଦୟଙ୍ଗମ କରି ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବା ପାଇଁ ପ୍ରଚାର ମଇଦାନକୁ ଯାଉଛନ୍ତି। ସେଇଭଳି ଭାବରେ ଯେଉଁ ଜୟ ଢୋଲକିଆ ରହିଛନ୍ତି, ତାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ସମସ୍ତେ ଯାଇ ନୂଆପଡ଼ାରେ ପୁରା ଡେରା ପକାଇ ପ୍ରଚାର ମଇଦାନରେ ଅଛନ୍ତି। ଏହାରି ମଧ୍ୟରେ ଯେଉଁ ବସନ୍ତ ପଣ୍ଡା, ବିଜେପିର ପୂର୍ବତନ ସାଂସଦ ଥିଲେ, ତାଙ୍କ ସହିତ ସଦା ସର୍ବଦା ମନମୋହନ ସାମଲ ରହି ପ୍ରଚାର ମଧ୍ୟ କରୁଛନ୍ତି। କିନ୍ତୁ ମାନସିକ ସ୍ତରରେ ଆମେ ଯଦି ଦେଖିବା, ବସନ୍ତ ପଣ୍ଡା ଖୁସି ନୁହନ୍ତି, କାହିଁକି ନା ତାଙ୍କ ପୁଅକୁ ଟିକଟ ଦେବାର ଥିଲା। 2024 ଇଲେକ୍ସନରେ ବସନ୍ତ ପଣ୍ଡାଙ୍କ ପୁଅ ଟିକଟ ପାଇଥିଲେ ଏବଂ ବହୁ ଭୋଟ କମ୍ ପାଇ ହାରି ଯାଇଥିଲେ। ଏହାରି ମଧ୍ୟରେ ତାଙ୍କୁ ଟିକଟ ଦିଆଯାଇ ନାହିଁ, ଉପନିର୍ବାଚନ ଟିକଟ ଦିଆଯାଇ ନାହିଁ ଏବଂ ଯେଉଁ ବସନ୍ତ ପଣ୍ଡା ରହିଛନ୍ତି, ତାଙ୍କୁ କୋଉଠି ନା କୋଉଠି ଦଳ ଅଣଦେଖା କରିଛି ବୋଲି ତାଙ୍କ ମନ ଭିତରେ ଦଳ ପ୍ରତି ବହୁତ କ୍ଷୋଭ ରହିଛି। ତାହା ପ୍ରକାଶ ନ କରିପାରିଲେ ସତ, ସେ ଭିତିରିଆ ଡିଲ୍ ମଧ୍ୟ କେତେବେଳେ କରିଦେଇ ପାରନ୍ତି। ଏହାକୁ ବିଜେଡି ସହିତ କେତେବେଳେ ଭିତିରିଆ ଡିଲ୍ ମଧ୍ୟ କରିଦେଇ ପାରନ୍ତି। ଏହାରି ମଧ୍ୟରେ ତାଙ୍କୁ ଜଗିଛନ୍ତି ମନମୋହନ ସାମଲ। ଯେବେଠାରୁ ଉପନିର୍ବାଚନ ହେବ ବୋଲି ଘୋଷଣା ହେଲା, ସେବେଠାରୁ ଯେଉଁ ମନମୋହନ ସାମଲ, ବିଜେପିର ଉପସଭାପତି, ସଭାପତି, ସେ ତାଙ୍କୁ ଯାଇ ଜଗି ବସିଛନ୍ତି। ବସନ୍ତ ପଣ୍ଡାଙ୍କ ସହିତ ଦିନ ରାତି ରହୁଛନ୍ତି, ତାଙ୍କ ଘର ଆଗରେ ଡେରା ପକାଇଛନ୍ତି, ତାଙ୍କ ସହିତ ସଦାବେଳେ ତାଙ୍କୁ ନେଇ ପ୍ରଚାର ମଇଦାନରେ ରହୁଛନ୍ତି। କିନ୍ତୁ ବସନ୍ତ ପଣ୍ଡା ମନ ଭିତରେ ବହୁତ କ୍ଷୋଭ ପ୍ରକାଶ କରି ରହିଛନ୍ତି। ଏହାରି ମଧ୍ୟରେ ଯଦି ଆମେ କହିବା ଘାସିରାମ ମାଝୀ, ଘାସିରାମ ମାଝୀଙ୍କ ପାଇଁ ଯଦି ଆଦିବାସୀ ଭୋଟ 90,000 ଥିଲା, ତାଙ୍କ ପାଇଁ ଯଦି ଭୋଟ ଆସିଥାନ୍ତା, କେବଳ ଯେଉଁ ଭକ୍ତଚରଣ ଦାସ ରହିଛନ୍ତି, ତାଙ୍କର ଭକ୍ତଚରଣ ଦାସ ଏବଂ ତାଙ୍କ ପୁଅଙ୍କ ପାଇଁ ନୂଆପଡ଼ାରେ ଭୋଟ ମାଇନସ୍ ହେବ ଘାସିରାମ ମାଝୀଙ୍କ ପାଇଁ। କାହିଁକି ନା ଯେଉଁ ନୂଆପଡ଼ାରେ ପିସିସି ସଭାପତି ଭକ୍ତଚରଣ ଦାସ ଯାଇ ଲୋକଙ୍କ ସହିତ ଏତେ ମିଶୁନାହାନ୍ତି କି ଘାସିରାମ ମାଝୀ ପାଇଁ ଭୋଟ ଭିକ୍ଷା କରୁନାହାନ୍ତି। ଯାହା ଜଣାପଡ଼ୁଛି, କୋଉଠି ନା କୋଉଠି ଘାସିରାମ ମାଝୀଙ୍କ ପାଇଁ ପିସିସି ସଭାପତି ନିର୍ବାଚନ କରିବା, ମାନେ ନିର୍ବାଚନରେ ପ୍ରଚାର କରିବା ପାଇଁ କି ପଛଉଛନ୍ତି। ଯଦି ଆମେ ଦେଖିବା, ଯେଉଁ ଭୋଟ ଯେଉଁ 11 ତାରିଖ ରହିଲା ଉପନିର୍ବାଚନ, ଯେଉଁ 3-4 ଦିନ ପୂର୍ବରୁ ଯେଉଁ ଦଳର ଲୋକମାନେ ଯାଇ ଲୋକଙ୍କୁ ପ୍ରଲୋଭନ ଦେଖାନ୍ତି, ଟଙ୍କା ଦେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଉପହାର ମଧ୍ୟ ଦେଇଥାନ୍ତି, ଏହାକୁ ଲୋକମାନେ କୋଉଭଳି ଭାବରେ ଗ୍ରହଣ କରିବେ ଏବଂ ଲୋକମାନେ କୋଉଭଳି ଭାବରେ ଜଣଙ୍କ ପାଖରୁ ଟଙ୍କା ନେଇ କାହାକୁ ଭୋଟ ଦେବେ, ତାହା ଦେଖିବାକୁ ବାକି ରହିଲା। ତ ୟାରି ମଧ୍ୟରେ ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ ସଜାଗ ହୁଅନ୍ତୁ ଏବଂ ବାପ ପୁଅ ରାଜନୀତିକୁ ନୂଆପଡ଼ାରୁ ବିଦାୟ ଦିଅନ୍ତୁ। ଆମେ କୋଉ ଦଳ ବିରୁଦ୍ଧରେ କହୁନାହୁଁ, କିନ୍ତୁ ଆମେ ଚାହୁଁଛୁ ନୂଆପଡ଼ାରେ ନୂତନ ନୂତନ ବିଧାୟକ ଆସନ୍ତୁ। ବାପ ପୁଅ ରାଜନୀତି ପରମ୍ପରା ସବୁ ଜାଗାରେ ଚଲାନ୍ତୁ ନାହିଁ। ବାପ ପୁଅ ରାଜନୀତିରେ ବଳି ପଡ଼ିଯିବେ ନୂଆପଡ଼ାବାସୀ। ଏଭଳି ଭାବରେ ଲୋକମାନେ କହୁଛନ୍ତି, ସମସ୍ତ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେଉଁ ବାପ ପୁଅ ରାଜନୀତି ଚାଲିଛି ନୂଆପଡ଼ାରେ। ତ ଏହାରି ମଧ୍ୟରେ କୋଉଠି ନା କୋଉଠି ନୂଆପଡ଼ାବାସୀ ବାପ ପୁଅ ରାଜନୀତିକୁ ଉଚିତ ଜବାବ ଦେବେ। ଏବଂ ଯଦି କହିବା, ଯେଉଁ ବିଜେଡ଼ି ପାଖରେ ଉପନିର୍ବାଚନ ଲଢ଼ିବା ପାଇଁ ଯଦିଓ ଅର୍ଥ ଅଛି, କିନ୍ତୁ କଂଗ୍ରେସ ପାଖରେ ନାହିଁ, ବିଜେପି ପାଖରେ ପ୍ରଚୁର ପରିମାଣରେ ରହିଛି। ତ ୟାରି ମଧ୍ୟରେ ଗୋଟିଏ ଗୋଟିଏ ଭୋଟରକୁ କିଏ କେତେ ଟଙ୍କା ଦେଇ କିଣିପାରିବ, ତାହା ତୃଣମୂଳ ସ୍ତରରୁ ତାଙ୍କ ଭିତିରିଆ କାମ ଆରମ୍ଭ ହୋଇସାରିଲାଣି। ଯେଉଁ 3-4 ଦିନ ବାକି ଥିବ, ୟାରି ମଧ୍ୟରେ ନୂଆପଡ଼ାରେ ଟଙ୍କା ଉଡ଼ିବ, ଟଙ୍କାର ଖେଳ ହେବ ଏବଂ ଉପହାର ମଧ୍ୟ ଲୋକଙ୍କୁ ଦିଆଯିବ। ଏହାରି ମଧ୍ୟରେ ଲୋକମାନେ ଜଣଙ୍କ ପାଖରୁ ଟଙ୍କା ନେଇ ଉଚିତ ବିଧାୟକ ପ୍ରାର୍ଥୀ ବାଛିବେ ଏବଂ ଯେଉଁ ଲୋକମାନେ ଉଚିତ ଜବାବ ଦେବେ, ବାପ ପୁଅ ରାଜନୀତି କରୁଥିବା ଲୋକଙ୍କୁ ଉଚିତ ଜବାବ ଦେବେ। ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଯେଉଁ ନୂଆପଡ଼ାରେ ଉପନିର୍ବାଚନ ଚାଲିଛି, ଏହାରି ମଧ୍ୟରେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତିନୋଟି ପ୍ରମୁଖ ଦଳ ଆଗରେ ରହି ପ୍ରଚାର ମଇଦାନରେ ଅଛନ୍ତି। ଯେଉଁ କଂଗ୍ରେସର ଅଛନ୍ତି ଘାସିରାମ ମାଝୀ, ସିଏ ଅଭିନବ ଉପାୟରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହିତ ବିଲରେ ଧାନ କାମ କରିବା ସହିତ ଲୋକଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କୁ ଏଇଭଳି ଭାବରେ ଅଭିନବ ଉପାୟରେ କେମିତି ଭୋଟ ହାତେଇବେ ତାର ପ୍ରୟାସ ଜାରି ରଖିଛନ୍ତି। ଏହାରି ମଧ୍ୟରେ ଯଦି ବିଜେଡ଼ି କଥା ଆମେ କହିବା, ଯେଉଁ ବିଜେଡ଼ିର ଯେଉଁ ନବୀନ ପଟ୍ଟନାୟକ କାଲି ଘୋଷଣା କରିଛନ୍ତି ନୂଆପଡ଼ାକୁ ଯିବେ 3 ତାରିଖ। ଯେଉଁ ନୂଆପଡ଼ାବାସୀ ସଜାଗ ହୁଅନ୍ତୁ, ବାପ ପୁଅ ରାଜନୀତିରୁ ବାପକୁ, ବାପ ତ ଚାଲିଗଲେ, ବାକି ପୁଅକୁ ବି ହଟାଇ ଦିଅନ୍ତୁ। ବିଜେଡ଼ି ଏପର୍ଯ୍ୟନ୍ତ ଦୁର୍ବଳ ହେଇନାହିଁ, ବିଜେଡ଼ି ଅଛି। ବିଜେଡ଼ି ଆଗକୁ ନୂଆପଡ଼ାରେ ଉନ୍ନତି କରିବ ଏବଂ ଆପଣମାନଙ୍କୁ ଆମେ ଭୋଟ ଭିକ୍ଷା କରୁଛୁ, ଆପଣମାନେ ଆମକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। କାଲି ଏଇଭଳି ଭାବରେ ନବୀନ ପଟ୍ଟନାୟକ କିଛି ଘୋଷଣା କରିଥିଲେ ଯେଉଁ ନୂଆପଡ଼ାକୁ ଯିବା ପାଇଁ, ସେ 3 ତାରିଖ ନୂଆପଡ଼ା ଗସ୍ତରେ ଅଛନ୍ତି। ଏହାରି ମଧ୍ୟରେ ନୂଆପଡ଼ାର ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସେ ପ୍ରତ୍ୟେକ ଜାଗାରେ ଯେଉଁ ସଭା ଗୁଡ଼ିକ କରୁଛନ୍ତି, ସଭାରେ ଲୋକମାନେ ହାଉସଫୁଲ ରହୁଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ କରିବା ପାଇଁ ଲୋକମାନେ ଆଗଭରେ ଆସୁଛନ୍ତି। ଏହାରି ମଧ୍ୟରେ ଯେଉଁ ବିଜେପି କଥା କହିବା ଆମେ, ବିଜେପିର ଯେଉଁ ଜୟ ଢୋଲକିଆ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯାଇପାରନ୍ତି। ଏହାରି ମଧ୍ୟରେ ଯେଉଁ ପ୍ରଭାତୀ ପରିଡ଼ା 3 ଦିନ ପାଇଁ ଯାଇଥିଲେ ନୂଆପଡ଼ାକୁ ପ୍ରଚାର କରିବା ପାଇଁ, ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମଧ୍ୟ ଯିବେ, ଯେଉଁ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବେ ଜୟ ଢୋଲକିଆଙ୍କ ପାଇଁ। ଯେଉଁ ନୂଆପଡ଼ାରେ ଲୋକମାନେ କହିଲେଣି, ଯେଉଁ ବାପ ପୁଅ ରାଜନୀତି ଆଉ ନୂଆପଡ଼ାରେ ଆମେ କରେଇ ଦବୁନି। ବାପ ଯେତେବେଳେ ବିଜେଡ଼ିର ଥିଲେ, ବାପ ରାଜନୀତି କରି ନୂଆପଡ଼ା ପାଇଁ କିଛି କରିନାହିଁ। ଆଉ ଏବେ ଆସୁଛନ୍ତି ଯେଉଁ ଜୟ ଢୋଲକିଆ, ସେ ବିଜେପିରେ ସାମିଲ ହୋଇ ପୁଣି ଆସୁଛନ୍ତି ଆମକୁ ଶାସନ କରିବା ପାଇଁ, ପରିଚାଳନା କରିବା ପାଇଁ। ଏହାରି ମଧ୍ୟରେ ନୂଆପଡ଼ାବାସୀ କୋଉଠି ନା କୋଉଠି ସତର୍କ ହେଲେଣି ଏବଂ ଯାହା ତୃଣମୂଳ ସ୍ତରରୁ ଜଣାପଡ଼ୁଛି, ସେମାନେ ଜୟ ଢୋଲକିଆଙ୍କୁ କଡ଼ା ଜବାବ ଦେବେ, ନିର୍ବାଚନ ସମୟରେ କଡ଼ା ଜବାବ ଦେବେ। କାହିଁକି ନା ନୂଆପଡ଼ାରେ ଯେଉଁ ବାପ ପୁଅ ରାଜନୀତି ପରମ୍ପରା ଚାଲିଛି, ସେ ରାଜନୀତି ଆଉ କରାଇ ଦେବେ ନାହିଁ। ବାପ ଥିଲା ବିଜେଡ଼ି, ବାପ ଯେଉଁ ଶାସନ କରି କରି ନୂଆପଡ଼ାରେ କିଛି ଉନ୍ନତି କରିନାହିଁ। ଏବେ ମଧ୍ୟ ପୁଅ ଆସିଛି ପୁଣି ଅଲଗା ଦଳରେ, ବିଜେପି ଦଳରେ ସାମିଲ ହୋଇ ପୁଣି ରାଜନୀତି କରିବା ପାଇଁ। ଏହାରି ମଧ୍ୟରେ ସିଏ ବି ମଧ୍ୟ ନୂଆପଡ଼ା ପାଇଁ କିଛି କରିପାରିବ ନାହିଁ। ଏହାରି ମଧ୍ୟରେ ଯେଉଁ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ସେ ଜିତିବାର ବହୁତ ସମ୍ଭାବନା ରହିଛି, ଯେଉଁଭଳି ଭାବରେ ତାଙ୍କୁ ଲୋକ ସମର୍ଥନ ରହିଛି ଏବଂ ତାରି ମଧ୍ୟରେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପାଇଁ ପ୍ରଚାରକୁ ଓହ୍ଲାଉଛନ୍ତି। ଏହାରି ମଧ୍ୟରେ ସ୍ନେହାଙ୍ଗିନୀ ଛୁରିଆ ଜିତିବାର ବହୁତ ସମ୍ଭାବନା ରହିଛି। ଆଉ ଘାସିରାମ ମାଝୀ କଥା କହିବା ଯଦି ଆମେ, ଯେଉଁ ଘାସିରାମ ମାଝୀ ରହିଛନ୍ତି, ଯେଉଁ ନୂଆପଡ଼ାରେ 90,000 ରହିଛନ୍ତି ଆଦିବାସୀ, ଯେଉଁ ଆଦିବାସୀ ଭୋଟଟି ଘାସିରାମ ମାଝୀଙ୍କ ପାଇଁ ଯାଇପାରେ। ଘାସିରାମ ମାଝୀଙ୍କ ପାଇଁ 70% ଆଦିବାସୀ ଲୋକଙ୍କର ଭୋଟ ଯାଇପାରେ। ଏହାରି ମଧ୍ୟରେ ଘାସିରାମ ମାଝୀ ଅଭିନବ ଉପାୟରେ ପାଦରେ ଚାଲି ଚାଲି ଲୋକଙ୍କ ପାଖକୁ ଦୌଡ଼ି ଦୌଡ଼ି ସଭା ସମିତି ନ କରି ଲୋକଙ୍କ ସହିତ ଚାଷ କାମ କରି ନୂତନ ଭାବରେ ପ୍ରୟାସ କରୁଛନ୍ତି ଜିତିବା ପାଇଁକି। ଏହାରି ମଧ୍ୟରେ ଜୟ ଢୋଲକିଆ କୋଉଠି ନା କୋଉଠି ବା ମାନେ ନିର୍ବାଚନରେ ହାରିବାର ସମ୍ଭାବନା ରହିଛି। କାହିଁକି ନା ଯେଉଁ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀକୁ ଯେଉଁ ଆସି ଭାଷଣ ଦେଇଥିଲେ, ସୁଭଦ୍ରା ଯୋଜନା ସଭା କରି ଯେଉଁ ଭାଷଣ ଦେଇଥିଲେ, ଏଥିରେ ବାପ ଘର, ଶାଶୁ ଘର, ମାମୁଁ ଘର କଥା କହି ବହୁତ ବହୁତ କଟାକ୍ଷ କରିଥିଲେ ସ୍ନେହାଙ୍ଗିନୀ ଛୁରିଆକୁ। ଏହାରି ମଧ୍ୟରେ ଲୋକମାନେ ଜୟ ଢୋଲକିଆଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯାହା ତୃଣମୂଳ ସ୍ତରରୁ ଜଣାପଡ଼ୁଛି। ଏବଂ ଯେଉଁ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ତାଙ୍କୁ ଲୋକମାନେ କୋଉଠି ନା କୋଉଠି ଜନସମ୍ପର୍କ ଅଧିକ ଦେଖିବାର ମିଳୁଛି। ସଭା ହଉ, ସମିତି ହଉ ଏବଂ ଲୋକଙ୍କ ସହିତ ଯେତେବେଳେ ମିଶିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ଲୋକମାନେ ରହୁଛନ୍ତି।